ଯେମିତି ବାହାଘର କଥା କହିଲି, ବାହାଘର କଥା କହିବାରୁ ତାଙ୍କ ବୋଉ ମୋତେ 5 ଲକ୍ଷ ଟଙ୍କା ଦାବି କଲେ। କହିଲେ 5 ଲକ୍ଷ ଟଙ୍କା ଆଉ ସୁନା ରୂପା ସବୁ ଯଦି ଦବୁ, ତାହେଲେ ଯାଇକି ମୋ ବୋଉ ତୋତେ ବାହାଘର କରିବି, ମୋତେ ମୋ ଘରର ବୋହୂ କରିବି, ତୋତେ ଶୁଦ୍ଧି କରିକି ପୁରେଇବି ଘରକୁ।
ହେ ମା ଦୁର୍ଗା, ତତେ କୋଟି କୋଟି ପ୍ରଣାମ ଲୋ ମା। ତୁ ମୋ ଦୁଃଖ ଶୁଣିଲୁ, ମୋ ଦୁଃଖକୁ ତୁ ଦୂର କରିଲୁ। 2-3 ଦିନ ହେଇଯିବ ମୁଁ ଅନାଥ ଭଳି ମୋ ପ୍ରେମିକ ଘର ଆଗରେ ବସି ରହିଥିଲି। ନିଜକୁ ନ୍ୟାୟ ଦେବା ପାଇଁ ଏକାକୀ ଝିଅଟେ ରାତି ନାହିଁ ଦିନ ନାହିଁ ମୋ ପ୍ରେମିକର ଅପେକ୍ଷାରେ ନ ଖାଇ ନ ପିଇ ଧାରଣା ଦେଇଥିଲି। ମାଲୋ, କେହି ନ ଜାଣିଲେ ନାହିଁ, ତୁ ତ ସବୁ ଜାଣିଛୁ। ମୁଁ ମୋ ପ୍ରେମିକକୁ କେତେ ଭଲ ପାଉଥିଲି, ନିଜ ଜୀବନଠାରୁ ବି ଅଧିକ। ସେଥିପାଇଁ ତ ମୁଁ ମୋ ନିଜକୁ ତାକୁ ସମର୍ପି ଦେଇଥିଲି। ମୋର ଦେହ ମନ ସର୍ବସ୍ୱ ତାରି ପାଖରେ ଅଜାଡ଼ି ଦେଇଥିଲି। ତା ପାଇଁ ମୁଁ ଆଜି ଥରୁଟିଏ ବି ମୋ ଜନ୍ମ କଲା ବାପା ମାଙ୍କ କଥା ବି ଭାବିନି। ସିଏ ମୋ ପାଇଁ ସବୁକିଛି ଥିଲା। ସିଏ ବି ମୋତେ କେତେ ପ୍ରେମ କରୁଥିଲା, ମୋର କେତେ ଯତ୍ନ ମଧ୍ୟ ନେଉଥିଲା। ମୋତେ ଖୁଆଇ ନଦେଲେ ସେ ଖାଉନଥିଲା, କେତେ ମିଠା ମିଠା କଥା କହୁଥିଲା। ମୁଁ ତା ପ୍ରେମରେ ପଡ଼ି ସବୁକିଛି ଭୁଲି ଯାଇଥିଲି। ଖାଲି ଭାବୁଥିଲି ସେ ହିଁ କେବଳ ମୋ ଦୁନିଆ। ସେଇଥିପାଇଁ ଝିଅମାନଙ୍କର ସବୁଠାରୁ ବଡ଼ ଗହଣା ମୋ ଇଜ୍ଜତକୁ ତାକୁ ବି ମୁଁ ତା ପାଦ ତଳେ ଅଜାଡ଼ି ଦେଇଥିଲି। ସିଏ ବି ମୋ ଦେହକୁ ପାଇ ମନ ଭରି ଉପଭୋଗ କରିଥିଲା, ମୋ ଉପରେ ସ୍ୱାମୀର ଅଧିକାର ଜାହିର କରିଥିଲା। ଏସବୁ ମୋତେ ବେଶ ଖୁସି ଦେଉଥିଲା। ତା ପ୍ରେମରେ ମୁଁ ଏତେ ଅନ୍ଧ ହୋଇଯାଇଥିଲି ଯେ ତାର ଏସବୁ କାମ ମୋତେ ଭାରି ଭଲ ଲାଗୁଥିଲା। ମୁଁ ଭାବିଥିଲି ସେ ହିଁ ତ ମୋତେ ବାହା ହବ। ବାହାଘର ପରେ ପରେ ଯାହା ସବୁ ହୋଇଥାନ୍ତା ବାହାଘର ପୂର୍ବରୁ ହୋଇଗଲା। ସେଥିପାଇଁ ମୋର ଆଦୌ ଇଚ୍ଛା ନଥିଲା। ତାର ସୁଯୋଗ ନେଇ ସେ ବାରମ୍ବାର ମୋତେ ଓଏ ରୁମ୍କୁ ନେଇକି ଗଲା, ମୋ ସହ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଆଉ ଯେତେବେଳେ ମୋ ପାଖରୁ ତାର ସବୁକିଛି ସରିଗଲା, ଧୀରେ ଧୀରେ ସେ ମୋତେ ଦୂରେଇବାକୁ ଲାଗିଲା, ମୋତେ ଅଣଦେଖା କଲା। ମୁଁ ତା ପାଇଁ ଅଲୋଡ଼ା ମଧ୍ୟ ହୋଇଗଲି। ମୋତେ ଆପଣେଇ ନେବା ପାଇଁ ମୁଁ ତା ଗୋଡ଼ ତଳେ ପଡ଼ି କେତେ କାକୁତି ମିନତି ନ ହୋଇଛି, ହେଲେ ସିଏ ମୋତେ ଗ୍ରହଣ କରିବାକୁ ଆଦୌ ରାଜି ହେଲାନି। ଓଲଟି ମୋତେ ଚରିତ୍ରହୀନା ଦୋଚାରିଣୀ କହି ତା ଜୀବନରୁ ଚାଲିଯିବାକୁ ବାଧ୍ୟ କଲା। ହେଲେ ମୁଁ ତ ଝିଅ ପିଲାଟା, ମୁଁ ତ ମୋର ସବୁକିଛି ତାକୁ ଦାନ କରିସାରିଥିଲି, ଆଉ ଅଛୁଆଁ ଅଇଁଠା ହୋଇଯାଇଛି। ମୋତେ କିଏ ବା କାହିଁକି ଗ୍ରହଣ କରିବ? ସେଥିପାଇଁ ବାଧ୍ୟ ହୋଇ ମୁଁ ରଞ୍ଜନ ଘର ଦୁଆରେ ବସିଲି। ସାହି ପଡ଼ିଶା ଲୋକଙ୍କର ଟାହିଟାପରା, ନାନା ଲୋକଙ୍କର ନାନା କଥା ଶୁଣିବାକୁ ମୋତେ ପଡ଼ିଲା। ହେଲେ ମୁଁ ସେ କଥାକୁ ଶୁଣି ଭାଙ୍ଗି ପଡ଼ିନଥିଲି କି ଭରସା ମଧ୍ୟ ହରାଇ ନଥିଲି। ମୁଁ ଯେମିତି ବି ହଉ ମୋ ଅଧିକାରକୁ ମୁଁ ପାଇବି, ସେଇଥିପାଇଁ ଏମିତି ତାଙ୍କ ଘର ଆଗରେ ବସି ରହିଲି। ଶେଷରେ ତୁ ମୋ ଡାକ ଶୁଣିଲୁ ଲୋ ମା। ତୋ ଆଶୀର୍ବାଦରେ କାଲି ମୋ ଜନ୍ମଦିନରେ ମୋତେ ଗୋଟେ ବହୁତ ବଡ଼ ଉପହାର ମିଳିଲା। ମୋ ରଞ୍ଜନ ସବୁ ରାଗ ଅଭିମାନକୁ ଭୁଲି ମୋତେ ଆପଣେଇ ନେଇଛନ୍ତି। ସେ ତାଙ୍କର ଭୁଲ ବୁଝିପାରିଛନ୍ତି। ତାଙ୍କର ଏ ପ୍ରତୀକ୍ଷାର ସବୁ ପ୍ରତୀକ୍ଷା ଶେଷ ହୋଇଛି। ଶେଷରେ ସେ ମୋତେ ତାଙ୍କର ସ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୋ ଜନ୍ମଦିନରେ ମୋ ରଞ୍ଜନ ଆସିଲେ ଆଉ ତାଲା ଭାଙ୍ଗି ମୋତେ ତାଙ୍କ ଘରକୁ ନେଇଗଲେ। ଆଜି ମୁଁ ଏତେ ଖୁସି ଯେ ମୋ ପାଦ ତଳେ ଲାଗୁନି। ମୁଁ ମୋ ପ୍ରେମକୁ ପାଇଛି। ମୋ ପ୍ରେମ ଆଜି ସାକାର ହୋଇଛି। ଆଉ ମୁଁ ଏବେ ମୋ ପ୍ରେମିକ ମାଇ ଖୁସିରେ ଆତ୍ମହରା ହୋଇଯାଇଛି। 2 ଦିନର ସଂଘର୍ଷ ପରେ ମୁଁ ମୋ ପ୍ରେମକୁ ପାଇପାରିଛି ଏବଂ ମୋ ପ୍ରେମ ସଫଳ ହୋଇଛି। ଏବେ ମୋ ରଞ୍ଜନକୁ ବାହା ହେବି, ତାଙ୍କୁ ନେଇ ଏକ ସୁନାର ସଂସାର ଗଢ଼ିବି। ଲାଲ ଟୁକ୍ ଟୁକ୍ ସାଧା ବୋହୂ ପରି ମୁଁ ବୋହୂ ବେଶ ସାଜିବି, ଆଉ ସେ ବର ବେଶରେ ଠିକ୍ ରାଜକୁମାର ପରି ଦେଖାଯାଉଥିବେ। ତାପରେ ଆମ ଦୁହିଁଙ୍କର 7 କଳସ 8 ଦୀପକୁ ସାକ୍ଷୀ ରଖି ବିବାହ ହବ। ଆମେ ଦୁଇ ଜଣ 7 ଜନ୍ମ ପାଇଁ ଜୀବନ ସାଥୀ ହେବୁ, ଆଉ ତାପରେ ଦୁହେଁ ମିଶି ଏକ ସୁନାର ସଂସାର ଗଢ଼ିବୁ, ଯେଉଁଠି ଆଉ କେହି ବି ନଥିବେ, ଖାଲି ମୁଁ ଆଉ ମୋ ରଞ୍ଜନ। ସେ କଥା ଭାବିଦେଲା ବେଳକୁ ମୋ ମନରେ ଶିହରଣ ଖେଳିଯାଉଛି। ଏହା ହିଁ ମୋର ଥିଲା ଶେଷ ଇଚ୍ଛା, ଆଉ ମୋ ଇଚ୍ଛା ପୂରଣ ହୋଇଛି ମଧ୍ୟ। ମୁଁ ନ୍ୟାୟ ପାଇଛି। ବହୁତ କଷ୍ଟ ସହିଲା ପରେ ମୋତେ ଏ ସଫଳତା ମିଳିଛି। ଆଶା ଥିଲା ସେ ନିଶ୍ଚୟ ଆସିବେ, ଆଉ ଆସିଲେ ମଧ୍ୟ। ତାଙ୍କୁ ଅବାଟରୁ ଠିକ୍ ବାଟକୁ ଆଣିବା ପାଇଁ ମୁଁ ଏଭଳି ଏକ ରାସ୍ତା ବାଛି ନେଇଥିଲି। ମୋ ଲକ୍ଷ୍ୟ ଏବେ ପୂରଣ ହୋଇଛି। ମୋ ରଞ୍ଜନ ତାଙ୍କ ଭୁଲକୁ ସେ ବୁଝିପାରିଛନ୍ତି।
ତମେ ମୋତେ ନିଜେ କହିଲ ନା ମୁଁ ତୋତେ ବାହା ହେବି ତ।
ନାଇଁ ନାଇଁ, ରହ। ତୁ କହିଥିଲୁ, ତୁ କଣ କହିଥିଲୁ, ତୁ କଣ କହିଥିଲୁ, ମୁଁ କଣ କହିଥିଲି, ତୁ ଭଲ ଭାବରେ ଜାଣିଛୁ। ମୁଁ ତତେ ପଚାରୁଛି, ତୁ କଣ କରୁଛୁ?
ମୁଁ କ'ଣ କରୁଛି? ତମେ କହିଥିଲ ତମେ ମୋତେ ଛାଡ଼ିକି, ଶୁଣ।
ତୋର ନାଇଁ, ତୁ ଭଲ କାହିଁକି ପାଇଥିଲୁ? ମୁଁ ତତେ ପଚାରୁଛି, ଭଲ କାହିଁକି ପାଇଥିଲୁ?
ଭଲ ପାଇଥିଲି ତମ ସହିତ ରହିବା ପାଇଁ, ତମକୁ ବାହା ହେଇକି ରହିବା ପାଇଁ ତମ ସହିତ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାଞ୍ଝକୁଦ ଗ୍ରାମର ରଞ୍ଜନ ଓଝା ଆଉ ଯାଜପୁର ଝିଅ ପ୍ରତୀକ୍ଷାଙ୍କ କଥା, ଦୁହିଁଙ୍କ ପ୍ରେମ ଇନଷ୍ଟାଗ୍ରାମ ଚାଟିଂରୁ ଆରମ୍ଭ ହୋଇଥିଲା, ଆଉ 14 ମାସ ପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସମ୍ପର୍କ ରଖିଲା ପରେ ରଞ୍ଜନ ପ୍ରତୀକ୍ଷାକୁ ପ୍ରତାରଣା କରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ପ୍ରତୀକ୍ଷା ଥାନାର ଦ୍ୱାରସ୍ଥ ହୋଇ ନିରାଶ ହେଲା ପରେ ପ୍ରେମିକକୁ ପାଇବା ପାଇଁ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ଶେଷରେ 2 ଦିନର ଅପେକ୍ଷା ପରେ ତାଙ୍କର ଧାରଣା ସଫଳ ହୋଇଛି। ପ୍ରେମିକ ନିଜେ ଆସି ପ୍ରେମିକାର ହାତ ଧରି ତାଙ୍କ ଘର ଭିତରକୁ ପାଛୋଟି ନେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଦୁହିଁଙ୍କର ଦୁଇ ହାତ କେବେ ମିଶୁଛି ଆଉ ହାତ ଗଣ୍ଠି କେବେ ପଡୁଛି।
ଯୋଗାଯୋଗ କାଲି ରାତିରେ କରିଥିଲେ, ସିଏ ଯୋଗାଯୋଗ କରି କହିଥିଲେ କି ସକାଳ 11ଟା ସୁଦ୍ଧା ପହଞ୍ଚିବେ ବୋଲି। ସକାଳୁ ପୋଲିସ ଥିଲେ ତ ସେ କହିଲେ କି କଲ୍ କରିକି ପଚାରିବା ପାଇଁ। କଲ୍ କରିକି ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ କି ଫାଷ୍ଟ କଲ୍ରେ କହିଲେ ହଁ ଆସିବି, ତୁ ୱେଟ୍ କର। ସେକେଣ୍ଡ କଲ୍ରେ କହିଲେ କବାଟ ଖୋଲ, ଯା ଭଲରେ ଘରେ ବସ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.